ଆଇପିଏଲ୍ରେ ଅଣଦେଖା ଖେଳାଳି, କିନ୍ତୁ ପିସିଏଲ୍ରେ ଦୁର୍ଦ୍ଦଶ ଖେଳାଳି। ଆଇପିଏଲ୍ରେ କେହି କିଣି ନଥିଲେ, ପିସିଏଲ୍ରେ ଏମାନେ ସାଜିଛନ୍ତି ଦୁର୍ଦ୍ଦଶ ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ଭାରତରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଉତ୍ସାହ ଶୀର୍ଷରେ ଥିବାବେଳେ ପାକିସ୍ତାନରେ ମଧ୍ୟ ପିସିଏଲ୍ 2025ର ବିଗୁଲ ବାଜିଛି। ପାକିସ୍ତାନ ସୁପର ଲିଗ୍ର 10ମ ସିଜିନ୍ ଏପ୍ରିଲ 11ରୁ ଆରମ୍ଭ ହୋଇଛି। ଏହି ଟି-20 ଲିଗ୍ରେ ଛଅଟି ଦଳ ଚମକଦାର ଟ୍ରଫି ପାଇଁ ପ୍ରତିଦ୍ୱନ୍ଦିତା କରିବେ, ଯାହାର ଫାଇନାଲ 18 ମଇରେ ଖେଳାଯିବ। ଏପରି ପରିସ୍ଥିତିରେ ଆସନ୍ତୁ, ଆମେ ଆପଣମାନଙ୍କୁ ଆଇପିଏଲ୍ ଏବଂ ପିସିଏଲ୍ ମଧ୍ୟରେ ଏକ ଆକର୍ଷଣୀୟ ସଂଯୋଗ ବିଷୟରେ କହିବି। ତ ମୁଁ ଆପଣମାନଙ୍କୁ ଜଣାଇବି କି ସେଇ ପାଞ୍ଚ ଜଣ ଖେଳାଳିଙ୍କ ବିଷୟରେ, ଯେଉଁମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବିକ୍ରି ହୋଇନଥିବା ପରେ ସେ ପାକିସ୍ତାନ ସୁପର ଲିଗ୍ରେ ଅକ୍ସନରେ ନଜର ଆସିଥିଲେ। ନମ୍ବର 1 ଖେଳାଳି ହେଉଛନ୍ତି ମହମ୍ମଦ ନବୀ। ଆଫଗାନିସ୍ତାନର ମହାନ କ୍ରିକେଟର ମଧ୍ୟରୁ ଜଣେ। ଆଇପିଏଲ୍ରେ ସନରାଇଜ ହାଇଦ୍ରାବାଦ ସହିତ ଦୀର୍ଘ ସମୟ ଧରି ଜଡ଼ି ହୋଇଥିଲେ ଏବଂ କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ଖେଳି ସାରିଛନ୍ତି ମହମ୍ମଦ ନବୀ। ସେହିପରି 2025 ଆଇପିଏଲ୍ ନିଲାମରେ ଗୋଟିଏ ବି ବିଡ୍ ମିଳିନଥିଲା ତାଙ୍କୁ। ତାଙ୍କର ମୂଳ ମୂଲ୍ୟ ଥିଲା 1.5 କୋଟି ଟଙ୍କା। ଏବେ ସେ ପାକିସ୍ତାନ ସୁପର ଲିଗ୍ରେ କରାଚି କିଙ୍ଗସର ଅଂଶ ହେବେ। ନମ୍ବର 2ରେ ଆସୁଛନ୍ତି ରାଶି ଭାନ୍ ଡେର୍ ହୁସେନ। ଦକ୍ଷିଣ ଆଫ୍ରିକାର ରାଶି ଭାନ୍ ଡେର୍ ହୁସେନ ଆଇପିଏଲ୍ 2022ରେ ରାଜସ୍ଥାନ ରୟାଲ୍ସ ସହିତ ଥିଲେ, କିନ୍ତୁ ବିଶେଷ କିଛି କରିପାରିନଥିବାରୁ ତାଙ୍କୁ ଫ୍ରାଞ୍ଚାଇଜ୍ ଦ୍ୱାରା ମୁକ୍ତ କରାଯାଇଥିଲା। ସେ ଗତ ସିଜନରେ ପାଇଁ ଆଇପିଏଲ୍ରୁ ବାହାର ଥିଲେ ଏବଂ ଆଇପିଏଲ୍ 2025ରେ ବିକ୍ରି ନ ହେବା ପରେ ସେହି ବିପଜ୍ଜନକ ଖେଳାଳି ପିସିଏଲ୍ 2025ରେ ଇସଲାମାବାଦ ୟୁନାଇଟେଡ୍ ଦ୍ୱାରା କିଣାଯାଇଛନ୍ତି। ନମ୍ବର 3 ଖେଳାଳି ହେଉଛନ୍ତି ସିକନ୍ଦର ରାଜା। ଜିମ୍ବାୱେର ଷ୍ଟାର ଅଲରାଉଣ୍ଡର ସିକନ୍ଦର ରାଜା ଆଇପିଏଲ୍ 2023 ଏବଂ 2024ରେ ପଞ୍ଜାବ କିଙ୍ଗସ୍ ପାଇଁ ଭଲ ପ୍ରଦର୍ଶନ କରିଥିଲେ। ତଥାପି ଫ୍ରାଞ୍ଚାଇଜ୍ ତାଙ୍କୁ ମେଗା ନିଲାମ ପୂର୍ବରୁ ମୁକ୍ତ କରିଥିଲା। ଏହାପରେ ସେ ସେହି ନିଲାମରେ ବିକ୍ରି ହୋଇନଥିଲେ। ଏବେ ସେ ପାକିସ୍ତାନ ସୁପର ଲିଗ୍ 2025ରେ ଲାହୋର କଲନ୍ଦର୍ସ ପାଇଁ ଖେଳିବେ। ନମ୍ବର 4 ହେଉଛି ଅଲଜାରି ଜୋସଫ। ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଅଲଜାରି ଜୋସଫ ଆଇପିଏଲ୍ 2024ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ଥିଲେ। 2019 ମସିହାରେ ମୁମ୍ବାଇ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିବା ପରେ 2022 ଏବଂ 2023ରେ ଗୁଜୁରାଟ ଟାଇଟନ୍ସ ସହିତ ଥିଲେ। ମେଗା ନିଲାମରେ କୌଣସି ଦଳ ତାଙ୍କୁ କିଣି ନଥିଲା। ଆଇପିଏଲ୍ରେ ବିକ୍ରି ନ ହେବା କାରଣରୁ ସେ ଅଲଜାରି ଜୋସଫ ଏବେ ପିଏସ୍ଏଲ୍ ଖେଳିବେ ବୋଲି ଏବଂ ପେଶାଦାର ଜାଲିମା ପାଇଁ କାର୍ଯ୍ୟ କରିବେ। ନମ୍ବର 5 ଆସୁଛନ୍ତି ଡେଭିଡ୍ ୱାର୍ନର। ଏହି ତାଲିକାରେ ସବୁଠାରୁ ବଡ଼ ଏବଂ ଶେଷ ନାମ ହେଉଛି ଡେଭିଡ୍ ୱାର୍ନରଙ୍କର। ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ୱାର୍ନର ପାକିସ୍ତାନ ସୁପର ଲିଗ୍ କରାଚି କିଙ୍ଗସର ଅଧିନାୟକ ହେବେ। ସନରାଇଜ ହାଇଦ୍ରାବାଦ ଆଇପିଏଲ୍ରେ ଚମ୍ପିଆନ କରାଇଥିବା ୱାର୍ନର ଆଇପିଏଲ୍ 2025 ମେଗା ନିଲାମରେ 2 କୋଟି ଟଙ୍କାର ମୂଳ ମୂଲ୍ୟରେ ବି ବିକ୍ରି ହୋଇନଥିଲେ। ଜିଆଁ ଦର୍ଶକ ବନ୍ଧୁ, ଯିଏ ଆଇପିଏଲ୍ରେ ତାଙ୍କୁ ଅଣଦେଖା କରାଗଲା ବା ଆଇପିଏଲ୍ରେ ବି କୌଣସି ଦଳ ତାଙ୍କୁ କିଣିଲା ନାହିଁ, ସିଏ ବର୍ତ୍ତମାନ ପାକିସ୍ତାନର ଦୁର୍ଦ୍ଦଶ ଖେଳାଳି। ପାକିସ୍ତାନର କେଉଁ ଦଳର କ୍ୟାପ୍ଟେନ୍, ପାକିସ୍ତାନର ମେନ୍ ଖେଳାଳି ହେଉଛନ୍ତି ଯେ ଭାରତର ଆଇପିଏଲ୍ରୁ ମାନେ ତାଙ୍କୁ ଯେଉଁମାନଙ୍କୁ ଛଡ଼ା ଯାଇଥାଏ। ଜିଆଁ ଦର୍ଶକ ବନ୍ଧୁ, ଭାରତର ଯେଉଁମାନଙ୍କୁ ଖେଳା ନଯାଇଥାଏ, ମାନେ ଭାରତର ଯେଉଁମାନଙ୍କୁ କିଣା ନ ଯାଇଥାଏ, ତାଙ୍କର କ୍ୟାରିୟର ବର୍ବାଦ ହୋଇଯାଇସାରିଥାଏ, ମାନେ ତାଙ୍କର ଫର୍ମ ନଥାଏ। ତାଙ୍କୁ ଯେଉଁମାନଙ୍କୁ ବଡ଼ ବଡ଼ ଟିମ୍ କିଣି ନଥାନ୍ତି, ତାଙ୍କୁ ଅଣଦେଖା କରାଯାଇଥାନ୍ତି, ସେମାନେ ବର୍ତ୍ତମାନ ପିସିଏଲ୍ରେ ଯୋଗ ଦେଇଛନ୍ତି, ତାଙ୍କ ନାମକୁ ରେଜିଷ୍ଟ୍ରେସନ କରିଛନ୍ତି ଆଉ ସେ ପ୍ରତ୍ୟେକ ଦଳ ସହିତ ମଧ୍ୟ କିଣା ହୋଇଛନ୍ତି। ସେମିତି କିଛି ନାମୀ ଦାମୀ ଖେଳାଳି ଥିଲେ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଯିଏକି ହେଉଛନ୍ତି ମହମ୍ମଦ ନାବି, ସିକନ୍ଦର ରାଜା, ରସି ଭାଣ୍ଡର ଡୁସେ, ଯିଏକି ସାଉଥ ଆଫ୍ରିକାର, ଆଉ ହେଉଛନ୍ତି ଅଲଜାରି ଜୋସଫ ୱେଷ୍ଟଇଣ୍ଡିଜର, ଡେଭିଡ୍ ୱାର୍ନର ଅଷ୍ଟ୍ରେଲିଆର। ଏଇଭଳି ନାମୀ ଦାମୀ ଖେଳାଳି କେତେ ଅଛନ୍ତି, ଯିଏକି ଭାରତରେ ଅଣଦେଖା ହେବା ପରେ ବର୍ତ୍ତମାନ ସେ ପିସିଏଲ୍ରେ ଦୁର୍ଦ୍ଦଶ ଖେଳାଳି ସାଜିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।